କୁହ।
ହ୍ୟାଲୋ ଗୌରବ, ତମର କ୍ଲାସ ସରିଲାଣି?
ଆରେ, ପ୍ରାକ୍ଟିକାଲ ଥିଲା, ହେଲେ ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ।
ତାମାନେ ତମେ ଘରକୁ ପଳେଇବ? ଆମର ପୁଣି ଆଉ ଦେଖା ହେଇପାରିବନି।
So sorry, my sweetheart.
Gaurav.
I miss you lot.
ହଁ ଗୌରବ।
କାଲି ନିଶ୍ଚୟ ଦେଖା ହବା।
ହଁ।
ଓକେ।
ହ୍ୟାଲୋ।
ବାଏ।
ଗୌରବ, ମୋ କଥା ଶୁଣ। Hello, hello Gaurav, hello, hello Gaurav. ଓହୋ, ହ୍ୟାଲୋ, ହ୍ୟାଲୋ।
ଆରେ ସଞ୍ଜନା, ତୁମେ?
ହ୍ୟାଲୋ ଗୌରବ।
ସଞ୍ଜନା, ମୋର ଘରେ ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆରେ ବାବା, ଶୁଣ ନା।
ତ ପାଖରେ କିଛି କାମ ଥିଲା?
ତମ ଭଳି ହ୍ୟାଣ୍ଡସମ୍ ଆଉ ରୋମାଣ୍ଟିକ ହିରୋ ପାଖରେ କୋଉ ଝିଅର କାମ ନାହିଁ କହିଲ?
ମାନେ?
ମୁଁ ଦେଖୁଛି ଗୌରବ, ତମେ ପାଠରେ ଯେତିକି ହିରୋ, ପାଠରେ ସେତିକି ଝିଅ।
ନୋ, ଭୁଲ କହିଲ। ପାଠରେ ସିନା ଜିରୋ, ପାଠରେ ପୁରା ହିରୋ। Am I wrong?
No, ତମେ ଭୁଲ କହିଲ। ଏଇ ଗୌରବ, ଅନେକ ଥର ଚେଷ୍ଟା କରିଛି ମୋ ମନର କଥା ଖୋଲି ତମକୁ କହିବା ପାଇଁ, ହେଲେ ତମେ ମତେ ସେ ସୁଯୋଗ ଦେଇନ। କାହିଁକି? ମୁଁ କଣ ତମ ମନପସନ୍ଦର ଝିଅ ନୁହେଁ?
ମୁଁ ସେ କଥା କହିଲି କେତେବେଳେ?
ତମ ପାଖକୁ ଯେତେଥର ମୁଁ ଫୋନ କରିଛି, ତମେ ମୋ ଫୋନ ରିସିଭ କରିନ। ଯେତେବେଳେ ଯୋଉଠି ଏକାଠି ରହି ସେତେବେଳେ କଥା ହେବା ପାଇଁ ଚାହିଁଛି, ତମେ କିଛି ନା କିଛି ବାହାନା କରି ତମେ ମତେ ଆଭଏଡ କରିଛ। ଏଇ ଗୌରବ, ଏ କଲେଜରେ ସବୁ ପୁଅଙ୍କ ଭିତରେ ତମେ ମତେ ନିଆରା ଲାଗ। ସେଥିପାଇଁ ମୁଁ ତମକୁ ଭଲ ପାଇ ବସିଛି। I love you, Gaurav. I love you, love you, love you.
ଏଇଟା କୋଉ ପାର୍କ କି ଲଜ ନୁହେଁ, ଏଇଟା ହଉଛି ଆମ କଲେଜ ଗେଟ୍। ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ତମେ ମତେ I love you ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିପାରିବିନି।
ମୁଁ ତମକୁ I love you କହିପାରିବିନି।
କିନ୍ତୁ କାହିଁକି ଗୌରବ, କାହିଁକି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ।
What?
ପୂଜା ମୋ ଜୀବନ, ମୋ ସ୍ୱପ୍ନ ସେ। ଖରାକୁ ଛାଡି ଛାଇର ଯେମିତି ଅସ୍ତିତ୍ୱ ନାହିଁ, ଆଖିକୁ ଛାଡି ନିଦରେ ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡି ଏ ଗୌରବ ମାନସିକ ଜୀବନରେ କିଛି ମାନେ ନାହିଁ।
ଓ ପୂଜା, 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 ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଗୋଟେ ଝିଅ, ଯାହାର ବାପ ମାର ଘର ଦ୍ୱାରର ପରିଚୟ ନାହିଁ, ତମେ ତାକୁ ଏତେ ଭଲ ପାଅ। ଆଉ ମୁଁ ହଉଛି ଏ ସହରର ସବୁଠୁ ବଡ ଧନୀର ଝିଅ, କାଳୀ ପ୍ରସାଦ ରାୟର ଝିଅ। କାହିଁକି ତମେ ମତେ ଏତେ ଘୃଣା କରୁଛ? କୁହ, କୁହ ଗୌରବ।
କାହିଁକି ନା ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ଆଉ ତା ପାଖରେ
ଶୁଣ ଗୌରବ, ଏଇଟା ଯଦି ମୋ ମନର କଥା ହେଇଥାଏ, ତାହେଲେ ତମେ ମୋ ପ୍ରେମର ପ୍ରତିଦାନ ଦେଇଛ, ଯାହାକୁ ମୁଁ ସାରା ଜୀବନ ସ୍ମୃତି କରି ସହିପାରିବି। କୁହ, ମୋର ଶେଷ ଅନୁରୋଧ ରଖିବନି? ତାହେଲେ ମୋର ଏଇ ଡାଏରୀରେ ଲେଖିଦିଅ, I love you Sanjana, I love you. ନିଅ, ନିଅ ଗୌରବ।
ଓକେ। ପୂଜା, ପୂଜା, ପୂଜା।
ମତେ ଛାଡ଼ ଗୌରବ, ମତେ ଛାଡ଼ କହୁଛି।
Sorry, I am sorry.
କୋଉ ପୂଜାକୁ ତମେ ସରି କହୁଛ? ପୂଜା ସହିତ ତମର ସମ୍ପର୍କ କଣ? କି ପୂଜା? ତମ ପାଇଁ ତମ ପୂଜା ମରି ଯାଇଛି, ମରି ଯାଇଛି ସେ।
ବାପରେ ବାପ, ଏତେ ରାଗ! ମୁଁ ଜାଣେ ଝିଅମାନଙ୍କ ରାଗଟା ନାକ ଉପରେ। ଏତେ ରାଗ! ଏ ପୂଜା, ଆଚ୍ଛା, ମୋ ଅପରାଧଟା କଣ ଟିକେ ଶୁଣେ।
ଶୁଣିବ? ଶୁଣିବ ତ? ତାହେଲେ ଶୁଣ। ତମେ କହୁଥିଲ ଘରେ ତମର ନିହାତି ଅର୍ଜେଣ୍ଟ କାମ ଅଛି। ପ୍ରାକ୍ଟିକାଲ କ୍ଲାସ ମିସ୍ କରି ତମେ ଏଠି କଣ କରୁଛ କହିଲ?
ଓହୋ, ବୁଝିଗଲି, ବୁଝିଗଲି। କଥାଟା ତାହେଲେ ଅନେକ ବାଟରେ ଚାଲି ଯାଇଛି। ମୁଁ କଣ କହୁଥିଲି କି ପୂଜା,
କଣ
ଭଉଣୀ ସହ କଥା ହଉଥାନ୍ତି, ତମେ କହିବ କଣ ନା ପ୍ରେମିକା ସହ କଥା ହଉଛି।
ବିଶ୍ୱାସ କର ପୂଜା।
ବିଶ୍ୱାସ କର ପୂଜା, ଏ ଗୌରବ ମାନସିଂର ପ୍ରଥମ ଆଉ ଶେଷ ପ୍ରେମିକା ହଉଛ କେବଳ ତମେ।
କଣ କହିଲ? ବିଶ୍ୱାସ କରିବି? ତମକୁ ବିଶ୍ୱାସ କରିବି? ନିଜ ଆଖିରେ ଦେଖି ସାରିଲା ପରେ କୌଣସି ପ୍ରେମିକା କଣ ତା ପ୍ରେମିକକୁ ବିଶ୍ୱାସ କରିପାରେ?
ମାନେ?
ସତ କୁହ ଗୌରବ, ମୋ ମୁଣ୍ଡ ଛିଣ୍ଡିବା ପାଇଁ କହିଲ, ତମେ ସେ ସଜନା ଡାଏରୀ କଣ ଲେଖୁଥିଲ? କୁହ ନା ଗୌରବ, ସେ କାହାକୁ I love you କହୁଥିଲ? ଗୌରବ, ସେ କାହାକୁ କିସ୍ କରୁଥିଲ? ସେ ଗୌରବ, କୁହ ନା। ଓ, ତମକୁ ମାରି ହବ।
ବାପରେ ବାପ!
ମଲାରେ ମାଇଲେ ମଲି ଆଉ ଷଣ୍ଢକୁ ମାଇଲେ ମଲି।
କଣ କହିଲ? ଷଣ୍ଢ?
ଆଉ ନାଇଁ, ମୁଁ ତା ଡାଏରୀ ଲେଖୁଥିଲି।
କଣ ଲେଖିଥିଲ?
I love you Sanjana.
କାଗଜ କଲମ କିଏ ନାଁ ଲେଖିଦେଲେ?
କାଗଜ କଲମ ଲେଖିଦେଲେ କେହି କାହାର ହେଇଯାଏ। ଏ ଗୌରବ ମାନସିଂର ପ୍ରଥମ ଆଉ ଶେଷ ପ୍ରେମିକ ହଉଛ ତମେ। ବିଶ୍ୱାସ କର, ବିଶ୍ୱାସ କର।
ମିଛ, ପୁଣି ମିଛ, ପୁଣି ଛଳନା,
ପୂଜା।
ପୁଣି ଅଭିନୟ। ଏଇ ଗୌରବ, ମୁଁ ସତ କହୁଛି ଗୌରବ, ମୋ ଆଖିରେ ସବୁ ସ୍ୱପ୍ନକୁ ଚୋରି ନେଇ ତମେ ଆଉ କାହା ଆଖିରେ ଭରିଦେଲେ ସବୁଦିନ ପାଇଁ ମୋ ଆଖିରୁ ନିଦ ହଜିଯିବ। ମୋ ଜୀବନର ଆକାଶର ଚାନ୍ଦଟାକୁ ତୋଳି ନେଇ ତମେ ଆଉ କାହା ଆଖିରେ ଦେଇଦେଲେ ସବୁଦିନ ପାଇଁ, ସବୁଦିନ ପାଇଁ ଏ ପୂଜାଟା ମରିଯିବ। ସତ କହୁଛି ଗୌରବ।
ନାଇଁ ପୂଜା। ନାଇଁ ପୂଜା, ତମକୁ ଛାଡ଼ି ବଞ୍ଚି ପାରିବିନି।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରିବିନି।
ଭାଇ ପୂଜା, ମୁଁ କଣ ତମକୁ ଛାଡି ବଞ୍ଚି ପାରିବି?
ତମକୁ ଛାଡ଼ି କେବଳ ଏ ଜନ୍ମ ପାଇଁ ନୁହଁ।
ଆରେ, କେବଳ ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ କେବଳ ତମେ ମୋର।
ସାତ ଜନ୍ମ ପାଇଁ। କାହିଁକି ଜାଣିଛ?
କାହିଁକି ଜାଣିଛ? ମୁଁ ଯୋଉ ଝିଅକୁ ମନେ ମନେ ଖୋଜୁଥିଲି, ଆଉ ସେଇ ଝିଅଟା ହଉଛ ତମେ।